ଏ ହେଉଛି ସେହି ସ୍ଥାନ, ପ୍ରେମିକାକୁ ଧରି ଆସିଥିଲା ପ୍ରେମିକ। ଆଉ ପ୍ରେମିକାର ଜନ୍ମଦିନ ଏହି କାଫେରେ ପାଳିଥିଲା। ଆଉ ତାପରେ ପ୍ରେମିକା ସହ ରଖିଥିଲା ଖରାପ ସମ୍ପର୍କ। ଆଉ କ୍ୟାଫେ ମାଲିକକୁ ହାତରେ କରି ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିଥିଲା। ଆଉ ତାପରେ ନିଜ ପ୍ରେମିକ ଦେଖାଇଥିଲା ରାକ୍ଷସ ରୂପ। ଆଉ ସାଙ୍ଗମାନଙ୍କୁ ଡାକି ନିଜ ପ୍ରେମିକାକୁ କରିଲା ଗଣଦୁଷ୍କର୍ମ। ଏ ଘଟଣାକୁ ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି।
ପ୍ରେମିକ ହୋଇ ପ୍ରେମିକାକୁ କହିଲା ସାଙ୍ଗମାନଙ୍କୁ ଦେହ ଦେ। ପ୍ରେମିକାର ଜନ୍ମଦିନ ପାଳିଲା ଆଉ ନଗ୍ନ ଭିଡିଓ ଉଠାଇଲା ପ୍ରେମିକ। ଶେଷରେ ସାଙ୍ଗମାନଙ୍କୁ କହିଲା, ମୋ ପ୍ରେମିକାକୁ କର ଦୁଷ୍କର୍ମ। ପ୍ରେମିକ ସହ 6 ଜଣ ପ୍ରେମିକାକୁ କରି ଚାଲିଥିଲେ ଦୁଷ୍କର୍ମ।
ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ, ତାକି ଫର୍ଦର ସ୍ପ୍ରେଡ୍ ହେବ ନାହିଁ। और ଯେହେତୁ 6 ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ରଖିଛନ୍ତି। ଦୁର୍ଗାପୂଜା ସମୟରେ ଜନୈକ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କାଠଗଡ଼ା ସାହି ଅଞ୍ଚଳରେ ଥିବା ଏକ କ୍ୟାଫେରେ ଜନ୍ମଦିନ ପାଳିଥିଲେ। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି କ୍ୟାଫେ। ଏହି ଭିତରେ ପ୍ରେମିକାର ଜନ୍ମଦିନ ପାଳିଥିଲା ପ୍ରେମିକ। ଏହି ସମୟରେ ତାଙ୍କ ବନ୍ଧୁ କ୍ୟାଫେ ମାଲିକଙ୍କୁ ହାତ କରି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ କରିଥିଲେ। ଏହାକୁ ନେଇ ପ୍ରାୟ ଏକ ମାସ କାଳ ପୁରୁଷ ବନ୍ଧୁ ଓ ତାର ସାଙ୍ଗସାଥୀମାନେ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲେ। ଶେଷରେ ଯୋଜନାବଦ୍ଧ ଭାବେ ଛାତ୍ରୀଙ୍କୁ ବାରଙ୍ଗ ଅଞ୍ଚଳକୁ ଡକାଇ ଗଣଦୁଷ୍କର୍ମ କରିଥିଲେ। ଜଣକ ପରେ ଜଣେ କରିଚାଲିଥିଲେ ଦୁଷ୍କର୍ମ।
ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଯୋଉ ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ପୁଲିସର କର୍ତ୍ତବ୍ୟ, ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ।
ପ୍ରେମିକ ଯେମିତି ଏତେ ବଡ଼ ବିଶ୍ୱାସଘାତକ ପାଲଟିଯିବ, କେବେ ପ୍ରେମିକା ଭାବିନଥିଲା। ଯେ ଜନ୍ମଦିନରେ କେକ୍ କାଟିଥିଲା, ସେହି ପ୍ରେମିକ ଏବେ ନିଜ ପ୍ରେମିକାକୁ ସାଙ୍ଗସାଥୀଙ୍କ ଭିତରେ ବାଣ୍ଟିଦେଲା। ହଁ ଆଜ୍ଞା, ଛାତ୍ରୀଙ୍କ ଲିଖିତ ଏତଲାକୁ ଭିତ୍ତି କରି ଏସ୍ପି ସ୍ୱାତି ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି, ପୁରୀଘାଟ ପୋଲିସ ମିଳିତ ଭାବରେ ମିଶି ତଦନ୍ତ କରି 6 ଜଣଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅନେକ ଧାରାରେ ମାମଲା ରୁଜୁ କରାଯାଇଛି।
6 ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।